ନମସ୍କାର, ମୁଁ ରୁକ୍ମଣୀ ପଲେଇ, ଜିଲ୍ଲା କେନ୍ଦୁଝର। ମୋ କବିତାର ଶୀର୍ଷକଟି ନଈର କାହାଣୀ। ହଁ ହଁ, ସେଇ ନଈର କାହାଣୀ। ନଈର କାହାଣୀ, ହଁ, ନଈର କାହାଣୀ। ମୁଁ ଯେ ତଟିନୀ ତରଙ୍ଗିଣୀ ସରିତା, ଚିରସ୍ରୋତା ତା ମୋ ବାନ୍ଧବୀ। ଗିରିକୋଳେ ଜନ୍ମିତା ଅଦ୍ରି ଅଙ୍ଗେ ଶୈଶବ, ନିର୍ଝରିଣୀ ସ୍ୱରେ ମୋ ସଙ୍ଗୀତ। ପଥର ବୁକୁରେ ମୋ ନିତ୍ୟ ନୃତ୍ୟ ସଙ୍ଗିନୀ। କୁଳୁ କୁଳୁ ନାଦବୀଣା ସୁରେ, କୁଳୁ କୁଳୁ ନାଦବୀଣା ସୁରେ ମୁଗ୍ଧ ହୁଏ ଏ ଧରା, ଏ ଅବନୀ, ଏ ଗଗନ, ଏ ସାଗର। ଥକି ଯାଇନାହିଁ ମୋ ପାଦ, ହାରି ଯାଇନାହିଁ ମୋ ଶକ୍ତି, ଚାଲିଛି ନିଜ ଗନ୍ତବ୍ୟସ୍ଥଳକୁ ଅବିରତ ମୋ ଜୀବନ ଗତି। ଗାଁକୁ ଗାଁ ଅମୃତ ପୀୟୂଷ ଦିଏ, ଶସ୍ୟ ଶ୍ୟାମଳା କରେ ଧରଣୀକୁ। ବାଟରେ ପାଏ ତୃଷାତୁର ମଣିଷ, ମୃଗ ପକ୍ଷୀ ମୃଣାଳ ତରୁ ଅଜନନୀ। କାଳଚକ୍ରେ ଆଜି ବଦଳୁଛି ସମୟ, ପ୍ରଦୂଷଣ ମଳିନେ ମୋ ତନୁ। ବନ୍ଧର ଶୃଙ୍ଖଳେ ଅବରୁଦ୍ଧ ଗତି, ବନ୍ଧର ଶୃଙ୍ଖଳେ ଅବରୁଦ୍ଧ ଗତି, ବେଦନାରେ ଭରିଯାଏ ମୋ ମନ। ହେ ମାନବ, ହେ ମାନବ, ରକ୍ଷା କର ପ୍ରକୃତିକୁ, ରକ୍ଷା କର ଏଇ ମୋ ନିର୍ମଳ ଜୀବନ। ମୋତେ ବଞ୍ଚାଇଲେ ତ ବଞ୍ଚିବ ଜଗତ, ହସି ଉଠିବ ସୃଷ୍ଟିର ପ୍ରାଙ୍ଗଣ। ଏଇ ସୁଖ ଦୁଃଖ ଭରା ଦୀର୍ଘ କାହାଣୀକୁ ନେଇ ଶେଷେ ପହଞ୍ଚେ ସାଗର ବୁକୁରେ। ନିଜକୁ ବିଲୀନ କରି ଅସୀମ ଅସ୍ତିତ୍ୱେ ଏକାକାର ହୁଏ ଅନନ୍ତ ସୁରେ, ଏକାକାର ହୁଏ ଅନନ୍ତ ସୁରେ।